ଜୟ ଜଗନ୍ନାଥ। ପୁନର୍ବାର ଆପଣଙ୍କୁ ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ପୁଣି ସ୍ୱାଗତ। ଆଜି ଆମେ କୋଣ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ବିଭିନ୍ନ ପ୍ରକାର କୋଣ ଯାହାକି ଜ୍ୟାମିତିରେ ବ୍ୟବହୃତ ହୁଏ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ବିଭିନ୍ନ ପ୍ରକାର କୋଣ ଯାହାକି ଆମର ଦୈନନ୍ଦିନ ଜ୍ୟାମିତି ପାଠରେ ବ୍ୟବହୃତ ହୋଇଥାଏ। ପ୍ରଥମଟି ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହନ୍ତି ନା, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଇଥାଏ। ତାହେଲେ ଏହି କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ୍। ତାହେଲେ ସୂକ୍ଷ୍ମ କୋଣ କାହାକୁ କୁହନ୍ତି ନା, 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍। ତାମାନେ 1 ଡିଗ୍ରୀରୁ 89 ଡିଗ୍ରୀ ପର୍ଯ୍ୟନ୍ତ ଏ ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ସୂକ୍ଷ୍ମ କୋଣ। ନେକ୍ସଟ ଦେଖିବା ଆମେ ସମକୋଣ। ସମକୋଣ କାହାକୁ କହନ୍ତି? ସମକୋଣ କାହାକୁ କହନ୍ତି ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ। ସମକୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଏକ ସମକୋଣ କୁହାଯାଇଥାଏ। ନେକ୍ସଟ ଦେଖିବା ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହନ୍ତି? ସ୍ଥୂଳ କୋଣ କାହାକୁ କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଏହାର ରେଞ୍ଜ ହେଉଛି କ'ଣ ନା, 91 ଡିଗ୍ରୀରୁ 179 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ସବୁ କୋଣ ରହିଲେ ସେସବୁ ହେଉଛି କ'ଣ? ସ୍ଥୂଳ କୋଣ। ତା ଏଇ କୋଣ ସହିତ ଅନ୍ୟାନ୍ୟ କେତେ ଗୁଡ଼ିଏ କୋଣ ମଧ୍ୟ ଜ୍ୟାମିତିରେ ବ୍ୟବହୃତ ହୋଇଥାଏ। ତନ୍ମଧ୍ୟରୁ ପ୍ରଥମ ହେଲା ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହନ୍ତି? ଅନୁପୂରକ କୋଣ କାହାକୁ କୁହନ୍ତି ନା, ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦ୍ୱୟକୁ ପରସ୍ପରର ଅନୁପୂରକ କୋଣ କୁହାଯାଇଥାଏ। ମାନେ ଦୁଇଟା କୋଣ, ମନେକର ଗୋଟେ କୋଣ ହେଲା 20 ଡିଗ୍ରୀ, ତାର ଅନୁପୂରକ କୋଣ କେତେ ଡିଗ୍ରୀ ହେବ? 70 ଡିଗ୍ରୀ। ଆଉ ସମଷ୍ଟି କେତେ ହେବ? 90 ଡିଗ୍ରୀ। ସେମିତି ଆଉ ଗୋଟେ କୋଣ ଅଛି ପରିପୂରକ କୋଣ। ପରିପୂରକ କୋଣ। ପରିପୂରକ କୋଣ କ'ଣ ନା, ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ସେଇ କୋଣ ଦ୍ୱୟକୁ ପରସ୍ପରର ପରିପୂରକ କୋଣ କୁହାଯାଇଥାଏ। ଫର ଏକ୍ଜାମ୍ପଲ, 110 ଡିଗ୍ରୀ ଗୋଟେ କୋଣ, ତାର ପରିପୂରକ କୋଣ ହେଉଛି 70 ଡିଗ୍ରୀ। କାରଣ ଏ ଦୁଇ କୋଣ ମିଶିକି ହେବ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଅନୁପୂରକ କୋଣର ସମଷ୍ଟି ହେଉଛି 90 ଡିଗ୍ରୀ, ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏହି କୋଣ ଦ୍ୱୟ ଅନୁପୂରକ ହେଉ ବା ପରିପୂରକ ହେଉ, ଏମାନେ ସନ୍ନିହିତ କୋଣ ହୋଇପାରନ୍ତି ବା ଅଲଗା ଅଲଗା କୋଣ ହୋଇପାରନ୍ତି। ସନ୍ନିହିତ କୋଣ ହୋଇପାରନ୍ତି ବା ଅଲଗା ଅଲଗା। ମନେ କରନ୍ତୁ ଇଏ ଗୋଟିଏ କୋଣ, ଏଇ କୋଣ ଏ କୋଣ ମିଶିକି ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। କିମ୍ବା ମୁଁ କ'ଣ କହିଲି, ଏ କୋଣ ଆଉ ଏ କୋଣ ଯଦି ଏ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହୁଅନ୍ତି, ତାହେଲେ ଏ ଦୁଇ କୋଣ ମଧ୍ୟ କ'ଣ ପରସ୍ପରର ଅନୁପୂରକ ହେଇପାରିବେ। ସେହିପରି ପରିପୂରକ କ୍ଷେତ୍ରରେ ମଧ୍ୟ ସମାନ। ଯଦି ଯେକୌଣସି ଦୁଇଟା କୋଣ ମିଶିକି ସମଷ୍ଟି 180 ଡିଗ୍ରୀ ହେଲା, 180 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟା କୋଣ ମଧ୍ୟ ପରସ୍ପରର କ'ଣ? ପରିପୂରକ କୋଣ ହୋଇପାରିବେ। ତାପରେ ଦେଖିବା ସନ୍ନିହିତ କୋଣ କାହାକୁ କୁହନ୍ତି। ସନ୍ନିହିତ କୋଣ କାହାକୁ କୁହନ୍ତି ନା, ଯେଉଁ କୋଣଦ୍ୱୟ ମଧ୍ୟରେ ଏକ ସାଧାରଣ ବାହୁ, ଏକ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ କୋଣର ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ହୋଇଥାନ୍ତି, ସେହି କୋଣ ଦ୍ୱୟକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ମନେ କରନ୍ତୁ ଓ ଏ, ଦେଖନ୍ତୁ, ଏ ଓ ସି କୋଣ ଏବଂ ବି ଓ ସି କୋଣ, ଏ ଦୁଇଟା କୋଣ ପରସ୍ପର ସନ୍ନିହିତ ହେବେ, କାରଣ ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ହେଲା ଓ, ଓ ସି ହେଲା ସାଧାରଣ ବାହୁ ଏବଂ ଅନ୍ତର୍ଦେଶ ଏ ଓ ସି ଅନ୍ତର୍ଦେଶ ଏବଂ ବି ଓ ସି ଅନ୍ତର୍ଦେଶ କେବେ ବି ପରସ୍ପରକୁ କୌଣସି ଜାଗାରେ ସମତଳରେ ଛେଦ କରିବେ ନାହିଁ। ତାହେଲେ ଏଇ ଦୁଇଟା କୋଣର କୁ ପରସ୍ପର ସନ୍ନିହିତ କୋଣ କୁହାଯାଇଥାଏ। ତାପରେ ଦେଖିବା ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କହନ୍ତି? ଏକ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଦୁଇ ଯୋଡ଼ା ବା ଚାରି ଗୋଟି କୋଣ ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେଇ କୋଣଦ୍ୱୟ ପରସ୍ପର ପ୍ରତୀପ ଅଟନ୍ତି। ତାମାନେ କ'ଣ? ଗୋଟିଏ ଇଏ ହେଲା ଗୋଟିଏ ଏ ବି ସରଳରେଖା, ଇଏ ହେଲା ସି ଡି ସରଳରେଖା। ଏମାନେ ଓ ବିନ୍ଦୁରେ ଛେଦ କଲେ। ଏଠି ବର୍ତ୍ତମାନ ଦେଖନ୍ତୁ, ଚାରିଟା କୋଣ ଉତ୍ପନ୍ନ ହେଲା: ଏ ଓ ସି କୋଣ, ବି ଓ ସି କୋଣ, ବି ଓ ଡି କୋଣ, ଏ ଓ ଡି କୋଣ। ଯେଉଁ ଚାରିଟା କୋଣ ହେଲା, ଯେଉଁ କୋଣ ଦ୍ୱୟ କ'ଣ ପରସ୍ପର ସନ୍ନିହିତ ନୁହନ୍ତି। ଏଠି ଦେଖନ୍ତୁ, ଏ ଓ ଡି କୋଣ ଆଉ ବି ଓ ଡି କୋଣ ପରସ୍ପର ସନ୍ନିହିତ। ଏଇ ସନ୍ନିହିତକୁ ଛାଡ଼ିକି ଯେଉଁ କୋଣଟା ଅଛି, ତାକୁ କହନ୍ତି ତାର ପ୍ରତୀପ କୋଣ। ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ ଥାଏ। ଏ କୋଣ ଯଦି ମନେକର 100 ଡିଗ୍ରୀ ହୁଏ, ତାହେଲେ ଏ କୋଣ ମଧ୍ୟ 100 ଡିଗ୍ରୀ ହେବ। ତାହେଲେ ଏ କୋଣ ତାହେଲେ କେତେ ହେଇଯିବ? 80 ଡିଗ୍ରୀ। ଏ କୋଣ ହେଇଯିବ 80 ଡିଗ୍ରୀ। ତାହେଲେ ଯେହେତୁ ଇଏ ଗୋଟିଏ ସରଳ ରେଖା, ସରଳ ରେଖାର ସରଳ ରୈଖିକ କୋଣ, ଗୋଟିଏ ସରଳ ରେଖାର ସରଳ ରୈଖିକ କୋଣ ହେଉଛି ସର୍ବଦା 180 ଡିଗ୍ରୀ। ସରଳ ରେଖାର ସରଳ ରୈଖିକ କୋଣର ପରିମାଣ ହେଉଛି 100। ତେଣୁ ଏ କୋଣ ଯଦି 180 ହୁଏ, ତାହେଲେ ଏ କୋଣଟା ମଧ୍ୟ କେତେ ହେବ? 80 ଡିଗ୍ରୀ। 180ରୁ 100 ଫାଟି ଦେଲେ ହେଉଛି 80 ଡିଗ୍ରୀ। ତାହେଲେ ଆମେ ଆଜି ଏଇସବୁ କୋଣ ବିଷୟରେ ସମ୍ୟକ ଧାରଣା ପାଇଲେ। ଯିବା ପୂର୍ବରୁ ଗୋଟିଏ ଛୋଟିଆ କଥା କହିବାକୁ ଚାହିଁବି। କଥା କ'ଣ ନା, ପରିବେଶ। ପରିବେଶରେ କ'ଣ ହୁଏ? ଛୋଟିଆ ଗଳ୍ପ। ଗୋଟିଏ ଜଙ୍ଗଲରେ ଦୁଇଟି ଶାରୀ ଛୁଆ ତାଙ୍କ ମା ମଲା ପରେ ଇତସ୍ତତ ଅବସ୍ଥାରେ ପଡ଼ିଥାନ୍ତି। ଦୈବାତ୍ ସେଇ ରାସ୍ତାରେ ଯାଉଥିବା ଜଣେ ସାଧୁ ଗୋଟିଏ ଶାରୀକୁ ଆପଣେଇ ନେଲେ। ତାପରେ କିଛି ସମୟ ଜଣେ ଯେଉଁ ଆମର ମାଂସ ବେପାର କରେ ଯେଉଁ ଲୋକ, ସିଏ କ'ଣ କରେ, ମାନେ ଦୁଷ୍ଟ ପ୍ରକୃତିର ଲୋକ, ସିଏ ତାକୁ ପାଇଲା, ତାକୁ ନେଇଯିବି ଆମ ଘରେ ରଖିବି। ଆଉ ସେଠୁ କିଛି ଦିନ ପରେ ସମୟର ଚକ ଗଡ଼ୁଛି ଯେ ଯେଉଁ ଶାରୀଟିକୁ ଯେଉଁ ସନ୍ଥ ଲୋକଟି ନେଇଥିଲେ, ସେ ଶାରୀଟି ରାମ ନାମ କହିବା ଶିଖିଗଲା, ଭଲ କଥା କହିଲା, ଭଲ କଥା ସମସ୍ତଙ୍କୁ ଜଣେଇଲା, ସୁଭାଷା କହିଲା। ଏବଂ ଯେଉଁ ଲୋକଟି ନେଇଥିଲା, ଅନ୍ୟ ଲୋକଟି, ଦୁଷ୍ଟ ଲୋକଟି ବା ଖଳ ପ୍ରକୃତି ଲୋକଟି ନେଇଥିଲା, ସିଏ ଖରାପ କଥା କହିବାକୁ ଲାଗିଲା। ଭଲ ଟିକେ ଟିକେ କଥାରେ ଖରାପ। ଏଥିରୁ ଆମେ କ'ଣ ଉପନୀତ ହେଉଛେ? ପ୍ରତ୍ୟେକ ମାନେ ଛାତ୍ରମାନଙ୍କ ପାଇଁ ପରିବେଶ ହେଉଛି ନିତାନ୍ତ ଆବଶ୍ୟକ। ସୁସ୍ଥ ପରିବେଶରେ ରହିଲେ ସୁସ୍ଥ ମଣିଷ ହେବ, ଭଲ ମଣିଷ ହେବ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।